ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଉଠିକି ମୁଁ କାମ ସାରିକି ଏଠି ଆଉ ଦେଖି ମାନେ ରୋଷେଇବାସ ଆରମ୍ଭ କରିଦେଇଛି। ଆଉ ଏଠି ଆମର ଅଲରେଡ଼ି ମୁଁ ଭାତ ରାନ୍ଧି ଦେଇଛି। ତାପରେ ଏଠି ମୁଁ ତରକାରୀ ବସେଇଛି। ତରକାରୀ ହେଉଛି କାହିଁକିନା ଖାଇକି ସକାଳୁ ନଗଲେ ବହୁତ ଜୋରେ ଭୋକ ବି ହେବ। ତାପରେ ଟ୍ରେନରେ ତ ସେ ଖରାବେଳେ ଖାଇବାଟା ଭଲ ଥାଏ, ତାପରେ ରାତି ଖାଇବାଟା ସେ ସେଇ ଖାଇବାକୁ ଗରମ କରିକି ଦେଇଦିଅନ୍ତି, ଭଲ ଲାଗେ ନା। ତ ସେଥିପାଇଁ ମୁଁ ଖାଇଦେଇକି ପଳେଇବି। ଆଉ ରାତିରେ ଏମିତି ନର୍ମାଲ୍ ଖାଇବା ଖାଇଦେବି, ସେ ଟ୍ରେନ୍ ଖାଦ୍ୟ ଖାଇବିନି। ଆଉ ସାଥିରେ ବ୍ରେଡ଼୍ ଫ୍ରେଡ଼୍ ନେଇଯାଉଛି, ତାକୁ ଖାଇଦେବି। ଆଉ ସେଥିପାଇଁ ରୋଷେଇ କରୁଛି। ସକାଳୁ କିଛି ହେଭି ଖାଇବା ଖାଇଦେଇକି ପଳେଇବି। ଆଉ ତ ସକାଳୁ ସକାଳୁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ହେଲେ ଆମେ ପୁରା ରେଡ଼ି ହେଇଗଲୁ। ଦେଖିପାରୁଛୁ ଆମ ଗେଟଅପ୍। ଆଉ ଇଏ ମୋ ଝିଅର ଗେଟଅପ୍, ସେ ରେଡ଼ି ହେଇଛି। ହାଇ ଟିକେ କହିଦିଅ।
ମୁଁ ରେଡି ହେଇଯାଇଛି। ହାଏ ଦୋସ୍ତ।
ହାଏ ଦୋସ୍ତ। ଆଉ ଆମେ ଖାଇକି ପୁରା ରେଡ଼ି ହେଇଯାଇଛୁ। ଆଉ ଆମର 2ଟା ବେଳେ ତ ଟ୍ରେନ୍ ଅଛି, ଆଉ 1:40ରେ ନା। ତାପରେ ଆମର ଆସିବ ଗାଡ଼ି 11:30 ବେଳେ ଗାଡ଼ି ଆସିବ। ଏବେ 10:30 ହେଇଛି। ଆଉ ତାପରେ ଆମେ ଯିବୁ। ମୋ ଫ୍ରେଣ୍ଡ ଯେଉଁ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ସିଏ ବି ଯିବ। ସିଏ ବି ଅଲରେଡ଼ି ବାହାରି ସାରିଲେଣି। ସିଏ ଆମେ ମାନେ ସିଏ ଆଗେ, ସିଏ ଗୋଟେ ଗାଡ଼ିରେ ଯିବ, ଆମେ ଗୋଟେ ଗାଡ଼ିରେ ଯିବୁ। ତ ସାଙ୍ଗ ହେଇକି ଆମେ ଯିବୁ। ହଜବେଣ୍ଡ ଯିବେନି, ସେ ରହିବେ। ଆଉ କ'ଣ, ମୁଁ ପଳେଇଛି, ଟିକେ କୁହ ଟିକେ। ଦେଖାଯାଉନ କ'ଣ ତମେ ତଳେ?
ମୁଁ କଣ ବାଏ କରିବି ଆଉ।
ବାଏ।
ତମେ ପଳେଇ ଯାଅ ଆମର।
ଆଉ ଆମର ଏଠି ଆମ ଘର ପାଖରେ ଗୋଟେ ଆଣ୍ଟି ସେ ରହୁଛନ୍ତି। ଆମେ ପଳେଇଯିବୁ ବୋଲିକି ଆମେ ମ୍ୟାଙ୍ଗୋ ରାଇସ୍ ଦେଇଛନ୍ତି।
ନାଇଁ ନାଇଁ, ତମେ
ଟ୍ରେନ୍ ଗଲେ ଦେଖେଇବି। ହଁ, କ'ଣ କହିଲ?
ତମେ ଗଲା ପରେ ନଟିଆ କମେଡି କହିଲା ଭଳିଆ ଜଟିଆ କହିଲା, ଗୋଡ ଫାଡ଼ିକି ଶୋଇବାକୁ ପଡିବ ମୁଁ।
ଗୋଡ଼ ଫାଡ଼ିକି ଶୋଇବ। ଆଉ ସିଏ ତ ଏମିତିରେ ଗୋଟେ କମେଡି କହିଦେଇଥିଲା।
ମୁଁ ରିଏଲି କହୁଛି ଆଉ।
ଓକେ, ଆମେ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛୁ।
ଆମେ ଫେର ଆସିବୁ ଫେର।
ତ ଆମେ ବାହାରିକି ଏବେ ଅଟୋରେ ଯାଉଛୁ ମେଜେଷ୍ଟିକ୍। ଆଉ ମେଜେଷ୍ଟିକ୍କୁ ଆମକୁ ଟ୍ରେନ୍ ଧରିବାକୁ ପଡ଼ିବ। ଟ୍ରେନ୍ ଆମର ଅଛି 1:40ରେ। ତ ଏଠି ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି। ଆଉ ବହୁତ ମାନେ କେଉଁଠି ବି ଗାଡ଼ିରେ ଟ୍ରାଭେଲ୍ କଲେ ତାଙ୍କୁ ବହୁତ ଖୁସି ଲାଗେ। ସେ ଏମିତି ମଜାମସ୍ତି କରନ୍ତି। ଆଉ ହଜବେଣ୍ଡ ତାଙ୍କର ଗପିବାରେ ବ୍ୟସ୍ତ। ସେ ଯାହା ହେଲେ ବି ଆଉ ମାନେ ଏମିତି ଯୁଆଡ଼େ ବି ଯାଆନ୍ତି, ଏମିତି ଗପୁଥାନ୍ତି। ତାଙ୍କୁ ଗପିବା ପାଇଁ କ'ଣ ଭଲ ଲାଗେ ଜାଣି, ସବୁବେଳେ ହିଁ ଏମିତି ଗପୁଥାନ୍ତି। ତାପରେ ତାଙ୍କ ଫ୍ରେଣ୍ଡ ତ ଗାଡ଼ି ନେଇକି ଯାଉଛି। ତାଙ୍କ ଫ୍ରେଣ୍ଡର ଗାଡ଼ିରେ ଆମେ ଯାଉଛୁ। ତ ତାଙ୍କୁ ଗପିବା ପାଇଁ ଆଉ ଟିକେ ଭଲ ସୁଯୋଗ ମିଳିଯାଇଛି ଆଉ ସେ ଗପୁଛନ୍ତି। ତ ଦେଖନ୍ତୁ ବାଙ୍ଗାଲୋର ଦୃଶ୍ୟ କିଛି ଶେଷ ଥର ପାଇଁ ମୋ ଭିଡ଼ିଓରେ ଦେଖିଦିଅନ୍ତୁ। ଆପଣମାନେ ତ ବାଙ୍ଗାଲୋର ଚାହିଁଲେ ସମସ୍ତେ ମୋବାଇଲରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ହେଲେ ମୁଁ ମୋ ଚ୍ୟାନେଲରେ ଆଉ ଅପଲୋଡ଼ କରିପାରିବି କି ନାହିଁ ମୁଁ ଜାଣିନି। ଆଉ ତାପରେ ଆମେ ଆସିକି ମେଜେଷ୍ଟିକରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆଉ ବାଙ୍ଗାଲୋର ଷ୍ଟେସନରେ ଆମେ ଆସି ପହଞ୍ଚି ଯାଇଛୁ। ତାପରେ 2ଟା ବାଜିନଥିଲା, 1:30 ସୁଦ୍ଧା ଆମେ ପହଞ୍ଚି ଯାଇ, 1 ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଆମ ଲଗେଜ୍ ସବୁ ବାହାର କରିକି ନେଇକି ଗଲୁ। ଦେଖନ୍ତୁ କେତେ ଭିଡ଼। ଆଉ ସେ ଆଗରେ ନେଇକି ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ। ମାନେ ଭାବିଲି ତ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରୁନି, ସେଥିପାଇଁ ମୁଁ ଭାବିଲି ଯାହା ବି ଗୋଟେ ଭିଡ଼ିଓ ବନେଇକି ସେୟାର କରିଦେବି। ତ ଡେଲି ବ୍ଲଗ୍ ମୋତେ ଡେଲି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୋ ପୂର୍ବରୁ ଆଜି ଫାଷ୍ଟ ମୋ ଫ୍ରେଣ୍ଡ ପଳେଇ ଆସିଥିଲା। ସେ ଆଗ ଆସିକି ଏଠି ଛିଡ଼ା ହେଇଥିଲା। ତ ତାପରେ ମୁଁ ଆସିଲି। ଆଉ ଆସିଲା ପରେ ଏବେ ଆମେ ଏବେ ଚାଲିଛୁ ମାନେ 2 ନମ୍ବର ପ୍ଲାଟଫର୍ମକୁ। ଯେହେତୁ ମାନେ ଟ୍ରେନ୍ ମାନେ ଷ୍ଟେସନ୍ ପାଖରୁ, ସରି, ମାନେ ବହୁତ ଦୂରରେ ଆମେ ଥିଲୁ, ତ ଆମକୁ ଟିକେ ଜଲ୍ଦି ଆମେ ଆସିଯାଇଥିଲୁ ତ ଯାଇକି ଟ୍ରେନ୍ ଧରିବୁ ବୋଲିକି ସେଥିପାଇଁ ଆମେ ଯାଉଛୁ ସବୁ। ଆଉ ମୋତେ ତ ଏ ପାହାଚରେ ବହୁତ ଡର, ମୁଁ ଆସୁଥିଲି ତ ପ୍ରଶାନ୍ତି ଏକ୍ସପ୍ରେସ୍ ଦେଖିପାରୁଥିବେ ଲାଗିସାରିଛି। ଆଉ ସେମାନେ ବହୁତ ଆଗକୁ ପଡ଼ିଲେ, ମୁଁ ପଛରେ ଅଛି, କାହିଁକିନା ମୋ ଛୁଆଟାକୁ ମୁଁ ଧରିକି ଯାଉଛି ଆଉ ତା ଦେହରେ ଭିଡ଼ିଓ ବି ବନାଉଛି, ସେଥିପାଇଁ ମୁଁ ଧୀରେ ଧୀରେ ଯାଉଛି। ତ।
ଆମେ ଟ୍ରେନରେ ବସିଥିଲୁ, ତ ଏଠି ଆସିକି ଛିଡ଼ା ହେଇଗଲୁ। ତାପରେ ହଜବେଣ୍ଡ ଦେଖୁଛନ୍ତି ଆମର ସିଟ୍ କେଉଁଠି ଅଛି। ଆଉ ମୁଁ ସେଥିରେ ସେମିତି ତ ମୋ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖିବେ। ତାପରେ ଏଠି ତାଙ୍କ ମାନେ ଆମ ହଜବେଣ୍ଡ ଏଠି ମାନେ ମୋତେ ଛାଡ଼ିକି ଯାଉଛନ୍ତି। ଟ୍ରେନରେ ବସି ଦେଇକି ସେ ଘରକୁ ଯାଉଛନ୍ତି। ସେ କେବେ ବି ମାନେ ଏମିତି ମୋତେ ଏକୁଟିଆ କେଉଁଠିକି ଛାଡ଼ନ୍ତିନି। ସେ ବି ଗାଁକୁ ଆସନ୍ତି, କିନ୍ତୁ ତାଙ୍କର ଗୋଟେ ସିଚୁଏସନ୍ ପାଇଁ ସେ ଆସିପାରିଲେନି। ଆଉ ତାଙ୍କର ବି ବହୁତ ମନ ଦୁଃଖ ହେଉଛି। ଆଉ ମୋ ଝିଅ ବି ଏଠି କାନ୍ଦୁଛି, କାହିଁକିନା ସେ କେବେ ବି ତା ବାପାକୁ ଛାଡ଼ିକି ରହିନି। ତ ଆଜି ପ୍ରଥମ ଥର ପାଇଁ ତା ବାପା ତାଙ୍କୁ ଛାଡ଼ିକି, ଆମେ ଆମକୁ ଛାଡ଼ି ଦେଇକି ପଳେଇଗଲେ। ସେଥିପାଇଁ ସେ ବସିକି କାନ୍ଦୁଛି। ଆଉ ମୋ ଫ୍ରେଣ୍ଡ ବି ଆପଣଙ୍କୁ ହାଏ ଜଣେ କହିଦେଉଛି ଆପଣମାନଙ୍କୁ। ଆଉ ସେ ମୋତେ ପଚାରୁଛି କି ଭିଡ଼ିଓ କରୁଛି କି ନାହିଁ। ମୁଁ କହିଲି, ହଁ, ମୁଁ ଏଠି ଭିଡ଼ିଓ କରୁଛି। ଆଉ ତାପରେ ମୋ ପୁଅ ଏଠି ମାନେ ମୁଁ ଫାଷ୍ଟ ଯେତେବେଳେ ତାକୁ ନେଇକି ଆସିଥିଲି, ସେ ଜମା ବି ମାନେ ଟୋଟାଲ୍ ସେଠି ବସେନା କି ଦେଖିବନି, କିଛି କରିବନି, ଖାଲି କାନ୍ଦିଲା, କିଛି ବି କରେନା। ଆଉ ଏଠି ଆଜି ସେ ବସିକି ଖେଳୁଛି, ମାନେ ଦେଖୁଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବି। ତ ତାପରେ ଆମର ମୁଁ କହିଥିଲି ଯେଉଁ ମ୍ୟାଙ୍ଗୋ ରାଇସ୍ ନେଇ ଆସିଥିଲି, ତ ତାକୁ ଆମେ ବସିକି ଏଠି ମୋ ଝିଅର ମ୍ୟାଙ୍ଗୋ ରାଇସ୍ ସହିତ ମଟର ତରକାରୀ, ତ ସେ ମା ପୁଅ ଖାଉଛନ୍ତି। ଆଉ ସମସ୍ତେ ବି ଟିକେ ଟିକେ ଖାଉଛନ୍ତି। ମୁଁ ଏଠି ବସିକି ମୋ ଝିଅକୁ ମୁଁ କହିଲି, ଆମେ ଟିକେ ଖାଇଦେବା। ମୋ ପୁଅ ବି ଖାଉଛି। ଆଉ ଖାଇସାରିଲା ପରେ କିଛି ସମୟ ଭିତରେ ରାତି ହେଇଯାଇଥିଲା ଆଉ ବହୁତ ଜୋରେ ଗରମ ବି ଲାଗୁଥାଏ। ଆଉ ପ୍ରଶାନ୍ତି ଏକ୍ସପ୍ରେସର ଏସି ମାନେ ବଗିରେ ଆସିଲେ ବହୁତ ଭଲ ଫାଇଦା ମିଳେ। ତ ଆମେ ଯେଉଁ ଆସିଥିଲୁ, ସେ ସିଟ୍ରେ ମାନେ ବହୁତ ଗରମ ହେଉଥିଲା, ମାନେ ସ୍ଲିପର୍ ବଗିରେ। ତ ବହୁତ ଟେନସନ୍ ଆସିଥିଲା, ସେଥିପାଇଁ ଯେମିତି ପାରିଛି ସେମିତି ଗୋଟେ ଭିଡ଼ିଓ ମୁଁ କରିଦେଇଛି। ଆଉ ଟ୍ରେନ୍ ଭିତରେ ତ ଏତେ ଭଲ ଭିଡ଼ିଓ କ'ଣ କରିବୁ, କରିହେଲାନି। ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲା ପରେ ବାସ୍ ମୁଁ ଏଇଠି କିଛି ନା କିଛି ଗୁଡ଼ା ଭିଡ଼ିଓ ବନେଇ ଦେଉଥିଲି। ତାପରେ ଆମେ ଘରକୁ ଯିବୁ, ଆମ ଲଗେଜ୍ ତ ଥୁଆ ହେଇଛି। ତ ସାନ ଭାଇ ଆମର ଯାଇଥିଲା ଆଣିବା ପାଇଁ, ତ ସେଥିପାଇଁ ଆମେ ଛିଡ଼ା ହେଇଛୁ, ସେ ଆସିଲେ ଆମେ ଯିବୁ ବୋଲିକି। ତ ଇଏ ବହୁତ ଖୁସି ହେଉଛନ୍ତି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।